ଚାଲ।
ସିଏ ଏତେ ମତଲବ ଇଏ ନିଅ ଚାय। ଆଉ ଆଜି କତରୁ ମତେ ଯଦି ଚାय ମାଗିଛ, ଜଲ୍ଦି ଜଲ୍ଦି ମୋ ଟିକଟ କର, ମୁଁ ଘରକୁ ଯିବି।
ନା।
ଏଟା ଦିଅ, ଏଠି ଡଲାରେ ରଖିଦିଅ।
ହଁ, ନାଇଁ, ଏବେ ଯେବେ ଆମେ ହଁ, ମୁଁ କୁହେ ତାନେ, ହଁ, ତୁମେ କହିବ ତ ଇଏ କିଛି କଥା ପତା ନାହିଁ କେମିତିକା ହେଇଯାଇଛନ୍ତି।
ତ ଏବେ ଆମେ ମାନେ ଆସିକି
ତମେ ଭୂତ ଭୂତ ତ ଲାଗି ନାହିଁ ସତ ନା? ସେଇଥିପାଇଁ ଆମ ମନ୍ଦିର ହିଁ ନେଇଯାଇ ୟାଙ୍କୁ।
ତାହେଲେ ମାରିଦଉଛ ନା କେତେବେଳେ ମତରେ?
ହଁ, ତ ଏବେ ହେଲା ଗୁଡ଼ ଧୋଇବା। ଗୁଡ଼ ବେଶୀ ଅଲରେଡ଼ି ଧୋଇକି ଆସିଥିଲି।
ଗୋଟିଏ ଚୁଡ଼ିର ସିନ୍ଦୁର ବାନ୍ଧିଛନ୍ତି, ଆଉ ଗୋଟେ ଚୁଡ଼ିର ସିନ୍ଦୁର ବାନ୍ଧିଛନ୍ତି।
ତ କୁହିନୁ।
ଏବେ ଦେଖିନି।
ଚलो ଯାओ, ଦେଖାओ କେଟା ସିନ୍ଦୁର ବାନ୍ଧା ହେଇନାହିଁ। ମୁଁ ଚେଞ୍ଜ କରିକି ହିଁ ଚାଲିବି। ଏଇଟା ସିନ୍ଦୁର ବାନ୍ଧା ହେଇନି ନା? ତ ଏଇଟା ସିନ୍ଦୁର ବାନ୍ଧା ହେଇନାହିଁ, ମୁଁ ଚେଞ୍ଜ କରି ହିଁ ଆସେ, କାହିଁକି ନା ପଇସା ଦେଇକି ନେଉଛେ ୟାର, ଆଉ ହେଲା ଛୁଆରେ ବାନ୍ଧିବା, ତ ସେଇଥିପାଇଁ। ଏଇଥିପାଇଁ ନା ସିନ୍ଦୁର ବାନ୍ଧା ହେଇନାହିଁ। ହଁ, ସିନ୍ଦୁର ବାନ୍ଧିଦେଲ। Thank you, thank you. ତ ହେଇଗଲା ସିନ୍ଦୁର ବାନ୍ଧା। କାଡ଼ ଗଲେଲୋ, ମୋତେ ଛାଡ଼ିକି ଚାଲିଗଲେ। ଆ ଏଠି ଆସ, ଆସ, ଜଲ୍ଦି ଆସ। ତ ଚାଲ, ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା। ଆଜି ବାନ୍ଧିବା ଛୁଆ ଭବିଷ୍ୟ ପାଇଁ। ଓ ଜୟ ମାତା ଦି।
ବାବା।
ପଲି ଆସ, ପଲି ଆସ। ଭୋଗ କରିଦିଅ। ନନ ଆସ। ଓଇ ଓଇ ବାବା ଆ। ନନା କାହାନ୍ତି? ନନା ନାହାନ୍ତି। ନନା ଆସିକି ଇଏ ନନା କାହିଁ?
ବାବା ଆସିଯାଅ, ତୁମେ ଆଜି ପୂଜା କରିବ। ତ ଆମେମାନେ ଆସିଯାଇଛୁ ସମସ୍ତେ। ଆକ୍ଚୁଆଲି ଆଜି ଗୁଡୁର ଜନ୍ମଦିନ। ବିମାନର ତ ଜନ୍ମଦିନ ଆମେ ପାଳି ପାରିଲୁନି, କାହିଁକି ନା ତାଙ୍କର ଟାଇମ୍ରେ ଆମମାନଙ୍କୁ ସବୁ ଟାକଲା ହେବାକୁ ପଡ଼ିଲା। ତ ସେଇଥିପାଇଁ ବିମାନ ବାବୁ ବି ଆଜି ଆଇଛନ୍ତି। ଦୁଇ ଜଣଙ୍କର ପୂଜା ହେଇଯିବ ଆଜି। ଦୁଇ ଜଣଙ୍କର କ'ଣ ତୁଳସୀ ଦିଆହେବ ନା ଆଜି ନା କିସ?
ଦିଏ ପତା ନାହିଁ। ତୁଳସୀ ଦିଏ ନୁହେଁ, ଶନିବାର ଦିନକୁ ହୁଏ।
ଆଚ୍ଛା, ସିଏ ବର୍ତ୍ତମାନ
ତା ଜନ୍ମବାର ବି ଶନିବାର।
ହଁ, ଗୋଟେ ଦିନ। ଆଉ ତ ଆମେମାନେ ସବୁ ନେଇକି ଆସି ସାରିଛୁ। ତ ବର୍ତ୍ତମାନ ବାସ୍ ନନାଙ୍କୁ ୱେଟ୍ କରୁଛୁ। ନନା ତରକାରୀ ଏକା ରାନ୍ଧିବେ ମାଡ଼େ। ବାବା ଏ ଇଏ କିନ୍ତୁ ଦୌଡ଼ିଛନ୍ତି ତାଙ୍କ ମା ପାଖକୁ।
ହଁ, ଏଇଠି ହେଲା ଖରାପ ହଉଛନ୍ତି ନନା।
ନନା ଖରାପ ହେଉଛନ୍ତି, ଜଲ୍ଦି ଜଲ୍ଦି ଆସ ନନା।
ଆଚ୍ଛା।
ଓ ଛାଡ଼, ଆଗେ ନନା ପ୍ରଣାମ। କଟ ବାବା। ଆଚ୍ଛା, ଫଳ କାଟିବାକୁ ପଡ଼ିବ। ସବୁ ଫଳ କାଟା ହବ ତ।
ଫୁଲ ରଖିବା କିଛି।
ବାବା ଆ ଯାଅ। ତ ବର୍ତ୍ତମାନ ଆମେ ଯାଉଛୁ ଶିବଙ୍କୁ କ୍ଷୀର ଢାଳିବା ପାଇଁ। ଆଉ ଏଠି ଆମ କଲେଜ ଛୁଆମାନେ ଆସିକି ସବୁ କୌଶଲ୍ୟା ଗୋତ୍ର।
ତ ଚାଲ, ଏବେ ହେଲା ଆମେ ଶିବଙ୍କ ପାଖରେ ପୂଜା କରିବା, କାହିଁକି ନା ବାବୁଙ୍କର ପୂଜା ତୁଳସୀ ଦିଆ ତ ହେଇପାରିଲାନି, ଜନ୍ମବାର ଶନିବାର ପଡ଼ିଯାଇଥିଲା, ସେଇଥିପାଇଁ। ହଁ, ଇଏ ଯାଇକି ନମ ବି ହଉଛନ୍ତି। ମୋ ଛୁଆ ଭକ୍ତି ଭାବ ବି ବହୁତ ରଖନ୍ତି। ମୁଁ ତ ସର୍ବଗୁଣ ସମ୍ପୂର୍ଣ୍ଣ ଛୁଆ।
ଭବନ୍ତି ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ଶ୍ରୀକୃଷ୍ଣସଖ୍ୟं ନମସ୍ତେ ଦିବଚକ୍ଷୁଷେ।
ତ ବର୍ତ୍ତମାନ ବାନ୍ଧା ହେଉଛି ଆମର ଛୁଆ ନାର।
ସେଟା ସ୍ୱୟଂ ନାଁର କ'ଣ ବାନ୍ଧା ହଉଛି? ବାସ୍ ଭଲସେ ବୋହୁ ଗୋଟେ ପଇସା ବାଲା ବୋହୁ ଗୋଟେ ଝିଅ ହବା ଦରକାର। କହିଦିଅ ଛୁଆଟାକୁ, ଛୁଆ ଦେଶ ବିଦେଶ ଭରି ଭରି ଆସିବା ଦରକାର, ଠିକ ଅଛି ନା? ପାଠ ପଢ ନ ପଢ କିଛି କଥା ନାହିଁ। ଝିଅ ତ ନମ କରୁଛନ୍ତି ବାପ ପୁଅ। ମୁଁ ବାନ୍ଧି ଦେଇ ସାରିନି ନାହିଁ। ଇଏ ଏତେ ମଜା।
କଳ୍ପ ବଟ।
କଳ୍ପ ବଟ କାଇଁ? ଇଏ ତ ମତେ ବେଲ ଗଛକୁ କଳ୍ପ ବଟ କରିଦେଇ ସାରିଲଣି ତୁମେ। ନାହିଁ, ବାସ୍ ଭଲ ବୋହୂ ଆସିବା ଖୁସିର ସେ ବାନ୍ଧୁଛନ୍ତି। ବୋହୂ ଆଣିବା ଦାୟିତ୍ୱ ୟାଙ୍କର। ଦେନେ ଭଲ ବୋହୂ ଆସିବ।
ନବନି ନବମ ଶ୍ରେଣୀକୁ ଫେର ଅଷ୍ଟମ ରଖିଦବ।
ହଁ।
ସେଠି ପୂଜା ଚାଲ ଆମ।
ଆସ ଆସ ଆସ। ନା, ଏଇଠି ପୂଜା ହଉଛି। ଆମର ତ ପୂଜା ଆସ ଆସ, ଦୀପ ଜଳା ହବ, ଚલો।
I ଦୀପ।
ଏ କାହାରି ଇଏରୁ ତ ଜାଳିବା କଥା ନୁହେଁ। ଆଦି ଆସିଲି ଲେକେ ଆଉ। ହଁ, ଏଇଠି ଜାଳିବା ତ।
ମାକୁ ଜାଳିବା।
ଚାଲ।
ପାରି ଯାବ ଆଉ କିଛି ଦରକାର ନାହିଁ।
ଭଲ ବୋଉ ମା ଗତି ନାହିଁ ଛୁଆ ଜାଳେ।
10 କରୋଡ଼ ନେଇକି
10 କରୋଡ଼ ଅମିତାଭ ବଚ୍ଚନ ଜୀ କୁ ବାହା କରାହବ।
ଚାଲ ଚାଲ ଚାଲ।
ବାବା, ଏ କାର୍ଡ ଦବ ତୁମେ। ବର୍ତ୍ତମାନ ପୂଜା ସରିଗଲା, ପେଟ ପୂଜା କରିତେ ଯିବା। କିସ ଖାଇବ? ଦହିବରା। ଚାଲ। ଆସ।
ମତେ ମାରିଦବ ରେ ବାବା।
ଭିବାନ ସେ ପାଗଲାକୁ ବି।
ଆ ପଡିବ ରେ।
ପଡ଼ିଯାଉ, ବହୁତ ସୁଅ ଧରିବ ନା, ସେଇଠି ଦିକେରା ବସିଛି।
ହଁ।
ଦିକେରା ବି ଟାଣିକି ଉଠିବ।
ଦିକେରା ଚୁଟି ଏ ମା ପାଇଁ ବି ଥାଉ ରେ।
ମା ଗାଧି ପଡିଥିବ, ଖାଇଥିବ।
ହଁ, ସିଏ ଉଦା ହବ ଏବେ। ଆ କୁଚ କରିଦେଲା।
ପୁରା ପେଲି ପେଲି ପଛା ହେଇଯିବ।
ହଁ।
ଏଇ ନିଜ ଇଚ୍ଛାରେ ଆସିଛି ନାହିଁ।
ହୁଁ, ସେଟା ତ ସତ।
ଦହିବରା ଖାଇବ ନା ଚିକେନ ପକୋଡ଼ା ଖାଇବ?
କାଲି ବହୁତ ଖାଇଛି।
ସେଟା କି ଯାବ?
କାଲି ଚୋରି କରି।
କାଲି ଚୋରି କରି ଗୁଡୁ ବେଶୀ ଖାଇ ଦେଇଛ। ହଉ, କିଛି କଥା ନାହିଁ, କିଛି କଥା ନାହିଁ। ବାବା, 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 ବେ ଗୁଡ଼ା ଦେଖ ଟିକେ। ଶୁକ୍ଲା ଦେଇଦବ ଭାଇ। ଠିକ ଅଛି ବାବା, ଶୁକ୍ଲା ମିକ୍ସ କରିଦବ ମତେ। ଗୁଡୁ ବି ଖାଆନ୍ତି। ଏ ନା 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 ନା, ପ୍ରିୟା ଖାଇବନି। ପ୍ରିୟାକୁ ବେଶୀ ଭିଗା ଭଲ ଲାଗେ। ଆମ ଗାଁ ଦହିବରା ସାଙ୍ଗମାନେ, ଯଦି କେବେ ଭୋଗରେ ଆସିବ ତ ନିହାତି ଖାଇବ ଏଠି।
ମୋ ଛୁଆ ଶୁକ୍ଲା ଖାଇବ ଟିକେ। ଚୈତ ମାସ କେବେ କିଲୋ? ନୁକର ଅଧେ ସରି ଦେଇକି ସିଏ କହୁଛନ୍ତି ରଖିଦବା ଚାଲ। ଛୁଆ ତ ଖେଳି ନେଲା ବାସ୍।
ଝାଳ କଞ୍ଚା କରିକି।
ହୁଁ।
ଜୁଣ ପୁତଲି ବି ଆଣାଇନି ନା।
ତ ଆମ ଭୋଗରାଇ ବହୁତ ସୁନ୍ଦର ଗୋଟେ ବେକରୀ ଖୋଲିଛି ସାଙ୍ଗମାନେ, ତ ଦେଖିପାରୁଥିବ ଆପଣମାନେ, ବହୁତ ସୁନ୍ଦର ସୁନ୍ଦର ଡିଜାଇନ ଅଛି। ଡାର୍କ ବି ମିଳିଯିବ, ଡାର୍କ ଚକୋଲେଟ୍। ତ ସେଟା ବି ସମଥିଙ୍ଗ 550ରୁ 600 ଭିତରେ ରହିବ। ଆଉ ତ ଆମେ ସବୁ ଘରେ ଆସି ପହଞ୍ଚିଗଲୁ। ମା ଭାତ ବସେଇ ସାରିଲେନି। ମା, ତୁମେ କେତିକି କାମ କଲ?
କରୁଛି ଆଉ ତୋର ବୋଉ।
କରୁଛି ଆଉ କିଏ କରିବ?
ତୋର ବୋଉ ଯେ ସାବୁ ମାରିକି ମୋ ଚାହା ସସ୍ପେଣ୍ଡ କିସ କରିଛି ଦେଖ।
କିଏ?
ତୋର ବୋଉ ପ୍ରିୟା।
ତାକୁ ବହିଷ୍କାର କର। ଆଉ ଆମର ଗୁଡୁ ବାବା ଯେତିକି ଫଳ ଆଣିଥିଲେ ସବୁ ଖାଇଛ ନା ଖାଇନ?
ଦେଇଛି।
ଅଛି ନା?
ଆସ, ତୁମି ଆସ।
ହଁ।
ଏଇଟା ଛୋଟିଆଟା, ଏଇଟା ବଡ଼ଟା। ମୁଁ ବଡ଼ ଭାଇ, ବଡ଼ ଭାଇ, ତାକୁ ଛୋଟିଆ କରିଦିଅ। ଖାଇବା ପୂର୍ବରୁ ତା ହିସାବରେ ଟିକେ ଖାଇବ। କହିବ ବସିକି ଏକଲା ଥୋଡ଼ି ନା ଖାଇବ, ତୁମି ଖା।
ଯଦି ଏତେ ଭଲ ଲାଗୁଛି ତାହେଲେ ଆମେ ବନେଇ ନବ ନା।
ଆମେ ଜାଣିନଥିଲେ ଏମିତିକା ହବ।
ଭଲ ବୋଲି।
ଏମିତି ଖାଇଥିଲୁ ବୋଲି ଆମେ ଜାଣିନଥିଲେ ନା।
ସବୁ ଖାଇଗଲେ ତ।
ଆଉ ରଖିବୁ ରେ।
କେତେ ବନେଇଦେବି? ମୁଁ ତ ଦିଟା ଖାଇଛି ମାତ୍ର।
ତୁମେ ଦିଟା ଖାଇଲ, ସେ ଛୁଆମାନଙ୍କୁ ଯାଚି ଯାଚି ଖାଇନେଲେ, ଫିର ଖଣ୍ଡେ ଖଣ୍ଡେ ନେଲେ।
ତା ମା ପଢଉନି ଛୁଆକୁ।
ଓ, ତା ମା ଆସିଛି ଯୋଗୁରୁ ମା ଆଜି ସିନା ଆଜି।
ଛୁଆ ଆଜି ବି ଚିନ୍ତା କର, କେତେ ଦିନ ବନ୍ଦ ହେଲା ଟିଉସନ?
ତତେ ମୁଁ ଚ୍ୟାଲେଞ୍ଜ ଦେଲି ଦେଖ ନା। ଏଇ ସନ୍ଧ୍ୟା ବେଳେ ମୁଁ ତୋ ଦେହ ଛୁଇଁ କହୁଛି, ଯଦି ବୁଦ୍ଧା ଯଦି ସେ ଦିନେ ଟ୍ୟୁସନ କରିଥିବ ତୁ ମରିଯିବୁ।
ସେଇ ମରିବ।
ତୁମ କାହାକୁ ସେ ପଢେଇଥିନି ଛୁଆ କିସ କହୁଛ? ଆମକୁ ପାଠ ପଢେଇଲୁନି।
ପାଠ ପଢଉଲୁ ବୋଲି
ସିଏ ବି ସେଇ କଥା କହିବ। ସିଏ ବି ମତେ ସେଇ କଥା କହିବ। ହଁ, ଛାଡ଼।
ଆଉ ସେ କବାକ ତୁମେ ଦଉଛ ତାହେଲେ?
ହଁ।
ବିରିୟାନୀ ତ ସ୍ୱାମୀ ଦଉଛି, ଚିକେନ।
ନା ନା, ତୁମେ ଇଏ କାହାକୁ ଯିବେ? ନାଇଁ, ଇଏ କାହାକୁ ଯିବେ?
ଦେଖ ମା।
ରୁକ, ହଁ।
କହୁଛି ସିଏ ତ କହିଲା କରିବ, ଇଏ ସବୁ ଶୁଣ, ବହୁତ କଷ୍ଟ ସେ ଚୋରି ଫୋରି କରିଦବ ଆଉ ତ ସିଏ ବସି ପଡିଲା।
କାଲିକା ପାଇଁ ସବୁ ପ୍ରସ୍ତୁତି ଚାଲିଛି, ରସୁଣ ଫସୁଣ କଟା ଚାଲିଛି। ମା ସେପଟେ ଗୋଟେ ବହୁତ ବଡ଼ କାମ କରୁଛନ୍ତି।
ନଡ଼ିଆ ଏ ମା ହୋଷ୍ଟିଂ କରିବେ ଏକଦିନ, ଦେଇଦିଅ।
ମା ନଡ଼ିଆ ପତ୍ର ଚାଞ୍ଚୁଛନ୍ତି।
ମା ନଡ଼ିଆ ପତ୍ର ଚଞ୍ଚୁଛନ୍ତି। ଆଉ ତାଙ୍କ ସହିତ ତାଙ୍କର ସେ ଯୋଉ ବଙ୍ଗଳା ସିରିଏଲ ସବୁ ଯେ ଓଡ଼ିଆରେ ସବୁ ଆସୁଛି ନା, ଜି ସାର୍ଥକରେ ସେସବୁ ଦେଖୁଛନ୍ତି।
ଉଠିକି ଦେଖିଦେଇ ପାରିବେନି।
ନା, ମୁଁ ଉଠିବିନି। ମୁଁ ମୂଳା ଖାଉଛି ସାଙ୍ଗମାନେ, କାହିଁକି ନା ଟିକେ ଚାହା ମାଗିନି, ଦେଲେ ନାହିଁ।
କାହିଁକି ନା ସେ ଗ୍ୟାସ୍ ବାହାରକୁ ଯିବ ମୂର୍ତ୍ତିଟା।
ଆଉ ଟିକେ ଚାହା ଟିକେ ଦିଅ ନା ବନେଇକି।
ହଉ, ଦଉଛି।
ପ୍ରିୟା, ତୁମେ ମୋର ସୁନା ବୋଉ ନୁହେଁ?
ନା, ମୁଁ ସୁନା ମାଇପ।
ଇଏ ଝିଅ ହେଇଛି।
ତୁମେ ସୁନା ସ୍ତ୍ରୀ ଦିଅ।
କିନ୍ତୁ ସେ ଆସିକି ଏବେ କାକୁ କହୁଥିଲା ମୁଁ ସିଙ୍ଗଲ ଅବଢ଼ା ଝିଅ।
ଓହୋ।
ଇଏ ହଉଛି କାନର ଝିଅ।
ଗୋଟେ ରସୁଣ ଛଡ଼ାଉଛି, କାହିଁକି ନା କାଲିଙ୍କର ଗୁଡୁଙ୍କର ବର୍ଥଡେ ଆଜି ଥିଲା, କାଲି ମନା ହବ, ତ ସେଥିପାଇଁ ତେୟାରୀ ଚାଲିଛି।
ତମ ଛୁଆରେ ବି ହବ।
ହଁ, ଆଉ ହଁ, ଦି ଜଣଙ୍କ ବର୍ଥଡେ ମନା ହଉଛି।
କହୁନ ସେଟା।
ଆଉ ମା ହେଲା ଗୋଟେ ବେକାର କାମ ଧରିକି ବସିଛନ୍ତି, କୁଇଞ୍ଚି ଚାଚା। ଏ ମା, କୁଇଞ୍ଚି କାହାଠୁ ଆଇଲା ୟାକୁ?
ଗଛରେ ହେଲା।
ଆଚ୍ଛା, ଗଛରୁ ହେଲା। ଏ ମା, ଚାଲାଉନା ଟିକେ, ହେଲା ଚାଇ ବନେଇଦବ ତମ।
ମୁଁ କରିପାରିବିନି, ତୁ ଚାଲା କରିଦେବୁ।
ତୁମେ ଗୋଟେ ବେକାର କାମ କରୁଛ ବସିକି, ଆମ ରସୁଣ ଛଡୁଛେ।
ସେଟା ବି ବେକାର କାମ। ମୋର ପିପସା ଚାଷୁଛି, ମୁଁ କରିପାରିବିନି। ତୁ ମୋ ଝିଅ ଯାଉ ନାଇଁ ତ ବୋଉ ଯାଉ, ଝିଅ ଜଣ ଯାଇ କରିଦେବ।
ଝିଅ ରାନ୍ଧିପାରିବୁନି। ତୋ ବୋଉ ଗୋଟେ ରାଗ ଲାଗିଛି ହାତେ।
ମୋର କରିପାରିବିନି। ତୁମର କରିକି ମତେ ଦବ ନା ମୁଁ ତୁମକୁ କାହାକୁ କରିକି ଦେବି?
ତତେ କିସ କହିଲି ମା, କୁନ୍ଦ୍ରି ମୁଁ ଭାଜେ, କୁନ୍ଦ୍ରି ପ୍ରିୟା ଭାଜି ଦବ, ମୁଁ ସୋରିଷ ବାଟିବି। ତୁ କିସ କହିଲୁ?
ସେ ଜାଣେନି ଭାଜତେ, ସେ ତତେ କହିନି ଭାଜତେ। ସେ ଯେଟା ନ ଜାଣେ ମୁଁ ତାକୁ କହିବି କେନେ?
ସୋରିଷ
ସେ ଭାଜି ଦବ ଯଦି ମଣିଷ ଖାଇବନି।
ତାପରେ ସୋରିଷ ବାଟା କିସ କହିଲୁ?
ସୋରିଷ ବାଟା ମୁଁ କହିଲି ମୁଁ ଖରିକି ବାଟି ଦଉଛି ତୁ।
ତାକୁ ତୁ କିଛି କାମ କରତେ ଦଉଛୁ ତାକୁ।
ସେ ଶିଳ ବାଟି ପାରିବନି, ତା ମା ଶିଖେଇ ନାହିଁ ତାକୁ। ତତେ ମୁଁ ଶିଖେଇବି।
ସେ ନାଟକ ବି ତ କରୁଥିବ।
ହଁ, ତାକୁ କରୁ କରିବ ତା ପାଇଁ କି ନା ମୋ ପାଇଁ କି? ତା ଲାଟକ କନେ ତା ପାଇଁ କରିବ, ତା ଭବିଷ୍ୟତ। ମୋର ଭବିଷ୍ୟତ ଆଉ ଆସୁନି।
ବେ କୁନ୍ଦ୍ରି ଭାଜିଲୁ, ମୁଁ ଭାଜିଲୁ। ମୁଁ 3 ବର୍ଷ ପରେ ଆଇଛି, ମତେ ତୁମର ବସିକି ଖୁଆଇବ ନା ତୁମର କାକୁ ମତେ କାମ
ନା, ତୁ ତ ଭାଉଜକୁ ରାନ୍ଧିକି ଶିଖା।
ହଁ, ତାକୁ ତ ମୁଁ ସେଟା କୁନ୍ଦ୍ରି ସବୁ କାଟିକି ଦେନି, ଖାଲି ଏମିତି ଖନ୍ତା ଲାଗିବ। ନା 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 ନା।
ଜାଣେ ମୋ ପୁଅକୁ ଭଲ ଲାଗିବ। ମୋ ପୁଅକୁ ଭଲ ଲାଗିବ ଯେ ପ୍ରିୟା ତ କାମ କରୁନି କିଛି, ବଇଛି।
ସେ ତ ବେଶୀ ହେଇଛି।
ତାଙ୍କର ମା ଝିଅ କରିକି ପ୍ରିୟାକୁ ଶିଖଉଛନ୍ତି।
ପଦା ବି ସିଧା ତା
ହଁ। ହେଇଥିବ ଏରକମ। ଏରକମ ହଉଥିବ।
ହଉ ତାହେଲେ ତୁମେ ଚାଇଟା ବନେଇ ନିଅ।
ବିଲକୁଲ ଯିବିନି, ବିଲକୁଲ ଚାହା କରତେ ଯିବିନି।
ଯଦି ସକାଳୁ ଉଠିଲେ ଚାହା କପି ମିଳିବ, ସେଟା ମୁଁ 4 ଦିନ।
ଯେ ଡେଲି ସକାଳ ଉଠିଲେ ମୁଁ ଚାହା କରିବି, ମୁଁ ଖାଇମି। ତ ତୁ ଯେ ବୋଉ ଆଇଛୁ, ତୁ ମତେ କେବେ ଚାହା କରିକି ଦିନେ ଦେଇଛୁ ଯେ ଶାଶୁ ଖାଇବ, କପେ ଚାହା କରିଦିଏ? କେବେ ଦେଇଛୁ? ଆହୁରି ଆଜି କହୁଛୁ କି ମୁଁ ଚାହା କରିକି ତୁମେ ଦିଅ କେନେ? ଭଡ଼ାର ତ ମା ମତେ ଗୋଟେ ଯିନି।
ବେ ସେତେ ମୁଁ ରସୁଣ ବି ରସୁଣ ବି ଛଡେଇଛି, ଦେଖ ମୋର, ଦେଖ ତାର ଦେଖ।
ଚାହା କରିକି ଦେବି।
ଚୁପାଟା ସେଇଠିକି ଫାଙ୍କୁଡୁଛି, ଆଙ୍କି ତାଡ଼ି ତାଡ଼ି ଦେଖ ଟିକେ। ଆସିନି, କିଛି କାମ କରିନାହିଁ।
ତୁ କେଦିନ କରିକି ଦେଇଛୁ କହ ଯେ ମୁଁ ଏଇଦିନ ତୁମକୁ ଚାହା କରିଦେଇଛି, ସଞ୍ଜବେଳେ କରିଦେଇଛି, ସକାଳେ କରିଦେଇଛି, କେଦିନ କରିକି ଦେଇଛୁ କହ?
ତମେ ଚାଇ କଥା ଛାଡ ନା, ଏମିତିକା ତୁମକୁ କିଛି ବି ମୁଁ ହେଲ୍ପ କରିନାହିଁ।
କିଛି ମୁଁ ରାନ୍ଧତେ ବୋଲେ ତୁମ ଟହଲିଆ ରହିବୁ। କେଦିନ ରାନ୍ଧିକି ମତେ କହିଛୁ କହ?
ସେଇ ଏ ତୁମେ କୁହ, ସେଇ ଟହଲିଆ ତ ଏ ବାଟ ସେ ବାଟ ଟିକେ ତ ଦୌଡ଼େ ନା, ସେଟା ବି ଦୌଡ଼ନି, ତୁମେ କୁହ।
ମୁଁ କାହାରି ଦେଖି କହିବି? ମା କହିବ ଭାଉଜ ହେଲା, ଭାଉଜ କହିବ ମା ହେଲା। ମୋ ଦରକାର ନାହିଁ, ମୋ ଦିଦି ନାହିଁ ସେ ଭାଇ।
ମା ତ ନା, ଏଇଟା ତ 5 ପଇସା କାମ, ଏମିତିକା ଚୁଟକି ମାରିକି କାମ କରିଦେବ।
ଓ ତୁ ଦେଖା ଦେଖି ମତେ ଚୁଟକି ମାରିକି, ତୁ ମୁଁ କେତେ ଚହଲିଆର ଝିଅ ଦେଖିମି, ତୁ ମତେ ଚୁଟକି ମାରିକି ଦେଖା।
ତୁ ଗୋଟେ କରିକି ଦେଖା।
ତୁମେ ଖାଲି
ଆଇଲୁନି 15 ଦିଆନି ଗୋଟେ ଘରକୁ ଗୋଟେ କୁଟା ବିଡା ବି ଦିଏନି।
କୁଟା ବିଡ଼ା ଉଠି ଏ ମତେ କହିବ ନା। ହଉ ମା, ଶୁଣ, ତୁମେ କେତେ ବିଷ ରଖିଛ ତୁମ ମନରୁ। ମା ହସୁଛନ୍।
ନା, ମୁଁ ହସି ନାହିଁ, କହ।
ଆଉ ଥରେ।
କହ।
ନା ନା, କଥା ହେଇଦେ।
ନା।
ମା, ତୁମେ ଆଜି କହିଦିଅ ତୁମ ମନ ଭିତରେ କେତେ ବିଷ ରଖିଛ। କେନା ନା ପେହେଲେ ତ କିଛି କହୁନଥିଲ, ତୁମ ଝିଅ ଆସିଲା ପରେ ତୁମ ମୁହଁରୁ ଜବାନ ବାହାରୁଛି।
ତ ବାରେ ବନିନି, ମୋ ପାଖରେ ମୋ ସାଇଡର ଜଣେ ଝିଅ ରହିଲା, ସେ ଆଇନାକୁ ମୋର ସାହସ ହେଲା। ତୁ ଯେ ନୁହଁ, ତୋତେ କିସ କହିମି?
ରୁହ, ତୁମେ ବି ଦିଲ୍ଲୀରୁ ରହିକି ଆଉଛ, ମୁଁ ବି ବାହାରୁ ରହିକି ଆଉଛି। ମୁଁ କିସଟା କରୁଛି, ତୁମେ କିସଟା କରୁଛ।
ବାସ୍, ସେଇଟା କହ, ତୁ ଯେ କିସ କରିକି ଦେଇଛୁ। ନନ୍ଦଗଡ଼ ଆଇଲା 4-3 ବର୍ଷ ପରେ, 3 ଦିନ ହେଲାନି ଆଇଲାନି, 3 ଦିନ ଚୁଲି ପାଖରେ ବଇଛି। ତୁ ତାକୁ କେତେ ରାନ୍ଧିକି ଦେଇଛୁ କହ?
ବେ ତାକୁ କାଲି ସନ୍ଧ୍ୟାବେଳେ କହିଛି, କାଲି ସନ୍ଧ୍ୟାବେଳେ ମୁଁ କହିଛି, ପ୍ରିୟା କପେ ଚା କରିଦେ, ତୁ ମାନେ ପିଠା କରୁଛି, ମୁଁ ଯାଇପାରିବିନି। କହିଲେ ହଁ କରିଦେମି କରିଦେବି। ରାତି 9ଟା ହେଇଗଲା, ହେଇଗଲାନି।
କେତେ?
କହିଲା ମୋ ଛୁଆ କାନ୍ଦିଲା କାଇଁ ମରି।
ହଁ, ଆଉ ଗୋଟେ ବାହାନା ବାହାରୁଛନ୍ତି କିସ ଛୁଆ।
ସେ କି ବେ ହଁ, ତାକୁ ଯେତେ ତୋର କାମ ବରାଦ କର, ସେ କହିଦେବ ମୋ ଛୁଆ। ତାକୁ ଗୋଟେ ପୁରା ଶସ୍ତା ସୁନ୍ଦର ପାଇଛି ସେ ଛୁଆ। ଆମର ତ ଛୁଆ ଜନ୍ମ କଲେ।
ବାସ୍, ଆମ ସବୁ ପୁରିଆ ଭିତରେ ଗଛ ବୁଲୁ, ଏଇ ଏକଲା ଜନ୍ମ କରୁଛି।
ତା ଗୋଟେ ତାକୁ ପରଶୁ ଦିନ ବି ଚାହା କହିନି।
ଚାଲିନି ଘରକୁ ତୁ ଆସିବୁନି ମାନେ?
ତ ମୁଁ ଜାଣିଥିଲି ତ, ଆଉ ମୁଁ ଚାଇଟା କରିତେ କହିନି ବିଲି ତମ ମନର କେତେ ବିଷ ଥିଲା ବାହାର ହେଇଗଲା।
ଆଉ ଦାଦୁ?
ହଁ, ତ ବାହାର କାନ୍ଦିନି। ତୁ କହି ମତେ ତୁ କହିବୁ କାନେ ଚାହାଟା କରିକି ଦେ।
ମୁଁ ତ ମଜାକ ସେ କହୁଥିଲି।
ମଜା ସେ ସବୁବେଳେ ମଜା ଲାଗେନି।
ମୁଁ ତ 3 ଦିନ ହେଲା ସିରିୟସ କହୁଛି।
ସବୁବେଳେ ମଜା ଲାଗେନି କି? ତୁ ମଜାର କହିବୁ, ତୁ କେତେ କିସ କରିକି ଦେବୁ ମୁଁ ଜାଣିବିନି ତ।
ଆଉ ଚାହା ମାଗିଲେ କିଛି
ମୁଁ ଜାଣି ନେଇଛି ଇଏ କେତେ କିସ, ମୁଁ ବୁଢୀ ହେଲେ ନା ଇଏ ମତେ କିସ କରିକି ଦେବ।
ନା ଶୁଣ, ତାକୁ ଚାହା ମାଗିବୁ, କିନ୍ତୁ ମୁଁ ଶୀତ କରୁଛି ତ ମନ୍ଦିର ପାଇଁ ଶୀତ ନାହିଁ, ମୁଁ ଚାଦର କରୁନାହିଁ।
ହଁ, ସେ ଦିଲ୍ଲୀରୁ ଆଜି ତାକୁ ଶୀତ କରିବ କାଳୁ। ସିଏ ପୁରା ଏକଦମ ପାକ ହେଇକି ଆଇଛି ନା।
ଭଲ ଲାଗୁନି, ଭଲ ଲାଗୁନି, ଦେଖ ତୁମ।
ତୋର ଯେଟା ଇଚ୍ଛା ହଉଛି ତୁ ସେଟା କର, ନ କରୁଛୁ ନାହିଁ, ଆମକୁ କରତେ ଦେ।
ଅଣ୍ଟା ପିନ୍ଧେ ସକାଳୁ ପିନ୍ଧିବା।
ପିଛ ଚଞ୍ଚି ଦେବ କହିଲା, ପିଛ ଚଞ୍ଚି ଦେବି, ଇତି କରିକି ଦିଏ ପଡିଛି ଚାରି ଦିଆନି ଖଳା ଘରେ କାଇଁ ଚଞ୍ଚି ପାରୁଛୁନି ଖାଲି ଖାଲି କେନେ?
ଆରେ ତୁମେ ଚାଲ।
ହଉ ମା, ଉଠା ଦେବେ।
ଚାଲ ତୁମେ।
ହଁ।
ମା, ଯଦି ମୁଁ ପାରୁନଥିଲି, ତମେ ମତେ କହିବା ଦରକାର ଥିଲା କି ଭାଇ, ତୁ ଏ ଗୋରୁ ପତ୍ର ଘାସ ଦେଇଦେ ୟା ଏ କାମଟା କରେ। ତୁମେ ତ ଜାଣିଛ ମୋ ଛୁଆ ସେମିତିକା। ମୁଁ ଆର ଥର ଆସିଥିଲି କି ପଳେଇଥିଲି କାହିଁକି ନା ମୁଁ ଲେଟ୍ ଉଠୁଥିଲି, ଏକା ଲୋକ କହିବ କିସ ଏଟା ସେଟା। ତୁମେ ଯେ ସେ ଦିଦି ଆଗରୁ ମତେ କହୁଛ, ମୁଁ କିସ କରିବି? ତମେ ମତେ ତ କହିପାରିଥାନ୍ତ ନା କି ଏମିତିକା କାମ ହବ, ଏଟା କରିବା ସେଟା କରିବା, ଯଦି କହିଦେଇଥାନ୍ତ ମତେ ଆସିଥାନ୍ତା।
କହନ୍ତିନି। କହନ୍ତିନି। ମୁଁ ତୁ 4 ବର୍ଷ 5 ବର୍ଷ ହେଲାନି ମୋ ଘରକୁ ଆଇଲୁନି। ତତେ କି ବରାବର ଶିଖଉଥିମି? ଛୁଆ ପୁଆର ମା ହେଲୁ, ତତେ କି ବରାବର ହାତ ଧରିକି ଶିଖେଇମି? ତତେ କି ହାତ ଧରିକି କାମ ଶିଖେଇମିନି?
ମା, ମୁଁ 5 ବର୍ଷର ଏଠି 5 ମାସ ଅଛି।
କେନ ରହିବୁନି? କେନେ 5 ମାସ ରହିବୁନି କେନେ?
ତୁମକୁ ବି ବୁଝିବା ଦରକାର ନା କି ମୋ ହାତରେ ଛୁଆ ଅଛି। ତୁମେ ତୁମ ଝିଅ କିସ କହିଲା କି ଛୁଆ ନଟଙ୍କି କରିକି ଚାଲିଲା ବେଶ, ଛୁଆଟା କାନ୍ଦେ ତ ମୁଁ କିସ କରିବି?
ତ ଆମର ମୋ ଝିଅ ମିଛ କହିନାହିଁ।
ନାଟକ ଥୋଡ଼ି ନା
ମୁଁ ବି ଛୁଆ ଜନ୍ମ କରିଛି, ମୋ ଝିଅ ବି ଛୁଆ ଜନ୍ମ କରିଛି। ତୁ ଏକଲା ତ ଛୁଆ ଜନ୍ମ କରିନି। ଗୋଟେ ଛୁଆର ବାହାନା ମାରି ଦଉଛୁ ଯେ ମୁଁ ଛୁଆ ଜନ୍ମ କରିଛି, କିଛି କାମ କରିପାରିବିନି।
ତୁମ ହିସାବରେ ମୁଁ କିଛି କାମ କରେନି। ମୁଁ ଖାଲି ଛୁଆ ଇଏ କରେନି।
ନା, କିଛି ତ କରୁନି। କିଛି ତ କରୁନି।
ତୁମ ହିସାବରେ ଯଦି
ଆଇଲୁନି ଆଜି 15 ଦିନ ଆନି ଦିନେ ଘରକୁ ତ ନିହାଣ୍ଡି ଦେଇଛୁ ନା ଜଳ ବାଲ୍ଟିଏ ବସେଇ ଦେଇଛୁ ନା ବିଡେ କୁଟା ଦେଇଛୁ? କିଏଟା କରିଛୁ ମତେ ଆଗେ କହ, କିଏ କାମଟା କରିକି ଦେଖେଇଛୁ?
ଆଚ୍ଛା।
ଦିନ 7ଟା ବେଳେ 8ଟା ବେଳେ ଉଠିବୁ। ତୁ ଗୋଟେ ବୋଉ, ଦିନ 8ଟା ବେଳେ ଉଠିବୁ।
ତ ଯଦି ତମ ନାତି ହେଲା ଶୋଇବ ହେଲା ଗୋଟେ ବେଳେ, ତମ ଆଖି କେତେବେଳେ ଖୋଲିବ?
ତ ତୁ ସେଇ କଥା କହୁନି ଯେ
ସେଇ ଯୋଗୁରୁ ତ ମୁଁ ଆର ଥରେ ପଳେଇଥିନି।
ଯେ ମୁଁ ମୋ ଛୁଆ ଉଠି ପଡୁଛି, ମୋ ତୁମ ଘର କାମ କରିପାରିବିନି, କାଟିକି ମନା କରିଦବୁ। ତୋ ସ୍ୱାମୀ କି କହିବୁ ଗୋଟେ ଲୋକ ରଖିଦେଇତେ, ତୁ ଯଦି ନ କରିବୁ।
ମୋ ସ୍ୱାମୀ କେନେ? ତୁମ ପୁଅ।
ହଁ।
ତୁମେ ହିଁ କୁହ।
ତ କେନେ ତୋ ସ୍ୱାମୀ କି ତୁ କହୁଛୁ, ମୁଁ କେନେ କହିତେ ଯିମି?
ତୁମର ବି ତ ପୁଅ ନା?
ମୋ ପୁଅ ହେନେ।
ମା, ତୁମେ ହିଁ କୁହ, ତମେ ହେଲା ଯେତେବେଳେ ହେଲା ବିବାହ ଜନ୍ମ ହେଇଥିଲା, ତୁମେ ଥିଲ? କେହି ଥିଲା?
ନା।
କେହି ବି ନଥିଲା।
ନା।
ତ ସେ ଛୁଆଟା କାହାରି କି ଚିହ୍ନି ନାହିଁ, ତ ମୋର କିସ ଗଲତି କି? ମୋର ଭୁଲ କିଛି?
ତେବେ ତୁ ଗାଁକୁ ଘିନିକି ଆଇଲୁ କେନେ ଯେ ମୋର ଗାଁକୁ ଯିମିନି, ମୋର କାମ କରିପାରିବିନି, ଗାଁକୁ ଯିମିନି।
ସେଇ ଯୋଗୁଁ ତ ଆସୁନଥିଲି। ਪਰ ତମ ପୁଅକୁ କିଏ ଧରିବ?
ଆଉ ଅସୁଦିଆ ହେଲେ ତୁ ଆସିବୁନି କି ଟିକେ ଗାଁକୁ? ସୁଧିନା ହବୁ କି ଟିକେ?
ତୁମେ ହିଁ ସବୁ କହୁଛ ତ ଛୁଆ ଉଠୁନି ତ ମୁଁ ଛୁଆ ଯଦି ମୁଁ ଉଠି ପଡିବାକୁ ସେ ଉଠି ହଉଛି, ଥଣ୍ଡା ଦିନ, ମୁଁ କିସ କରିମି ସେ? ତମେ କିସ କରିବ?
ତ ତୁ ଘିନିକି ତୋ ପୁଅକୁ ଘିନିକି ତୋ ମା ତ ମତେ ଚାକରାଣୀ ରଖିଛି। ତୋ ମା କତର ଭାତ ରାନ୍ଧିକି ଦେମି, ତତେ ଭାତ ରାନ୍ଧିକି ଦେମି, ତୋ ସ୍ୱାମୀକି ଦେମି, ତୋ ପୁଅକୁ ଦେମି, ସମସ୍ତଙ୍କୁ ଦେମି।
ତୁମେ ନା ସବୁବେଳେ ଭୁଲ ଭାବୁଛ, ଆଉ କିଛି ନୁହେଁ। ଆଉ ତୁମେ ଯୋଉ କହୁଛ କାମ କରୁନାହିଁ, ସେ ଯେତେବେଳେ ଶୋଇ
ଆଉ ଗୋଟେ ନଣନ୍ଦ ଆଇଛି 3 ବର୍ଷ ପରେ, 3 ବର୍ଷ ପରେ ଗୋଟେ ନଣନ୍ଦ ଆଇଛି। ତୁ ନଣନ୍ଦକୁ କରିକି ଦେବୁ ନା ନଣନ୍ଦ ତତେ କରିକି ଦବ?
ନନ୍ଦକୁ ତ ମୁଁ ହେଲ୍ପ କରୁଛି ନା, ମତେ ଯେତେ ହେଇପାରୁଛି ମୁଁ।
ସିଏ ଚୁଲି ମୁଣ୍ଡ।
ତୁମେ କହୁଛ ନନ୍ଦ ଆସିଲାନି, ତୁମେ ମତେ କହିପାରିଥାନ୍ତ ନା କି 4 ଗୋଟେ ଦିନ ତ କହିପାରିଥାନ୍ତ କି ତ ନନ୍ଦ ଆସିଛି, ତୁ ଖୁଦ ହିଁ ଚୁଲି ପାଖରେ ବସିଯା ଏମିତିଆ। ତୁମେ ମତେ କହୁନ କି? ତାହେଲେ ମୁଁ ଶିଖିବି କେମିତିକା?
ତୁ ତ ମୂର୍ଖ ନୁହେଁ। ତୁ ତ ମୂର୍ଖ ନୁହେଁ।
ମୂର୍ଖ, ଏଇ ମୂର୍ଖ ନ ମୂର୍ଖ ଭିତରେ ମୁଁ କଣ ସେ ଗାଁର ଅଛି କେମିତିକା ଜାଣିବି କି ନଣନ୍ଦ ହାତରୁ କାମ ଛଡିନି ହବ? ଯେତେ ପାରୁଛି ତ କରୁଛି। କି ତାକୁ ହେଲା ଇଏ
ଠିକ ଅଛି। ଆଜି ତ ମୁଁ କହିନି, ତୁ କାଲି କେତେ କରିକି ଦବୁ ମୁଁ ଦେଖିମି।
ହଁ, କରିକି ଦେବି, ମୋର ଯେତେ ହେଇପାରିବ କରିକି ଦେବି।
ଠିକ ଅଛି।
ଏମିତିକା ତୁମ ମା କହିବ ଆଉ ତୁମେ କିସ ଶୁଣୁଛ ନା? ହଁ, ଛାଡ଼, କାହିଁ ହେଲା ସେ ଛୁଆ ଯୋଗୁରୁ ବହୁତ ନାଟକ ହଉଛି ଆମ ଘରେ, ଜାଣିବ। ସେ ଛୁଆକୁ ଧରତେ ହେବନି, ଧରତେ ହେବନି ନା, ଛୁଆଟାକୁ ଧରତେ ହେବନି। ତୁମେ କାହିଁ ହେଲେ ଇଏ ନିଅ, ଏ ଛୁଆଟାକୁ ନିଅ। ମତେ ତୁମକୁ ଆଜି କତିରୁ ନା କାମର ହାତ ବି ଦେଇତେ ହେବନି। ଏ ଛୁଆଟାକୁ ଖାଲି ଚୁପ୍ କର।
ହେଲେ ତୋ କଥାର ନି, ତୋ କଥାର ଛୁଆକୁ ଧରିବିନି। ହଁ, ତୋ ମା ମତେ ଚାକରାଣୀ ଦେଇଚିନି, ଛୁଆ ରଖା ମନା କରୁଛି। ତୋ ମା ମତେ ଛୁଆ ରଖିବା ମନା ଦେଇଚିନି ଭଡ଼ାର।
ସବୁବେଳେ କହିବ କାମ କରିନି, କାମ କରିନି। ଗୁଡୁ, ଦେଖ, ତୁମେ କାମ କରିନି ନାହିଁ? ହଁ? କାମ ସମ୍ଭାଳିକି ଦେଖାଅ।
ନା, ମୋର ସମ୍ଭାଳି ପାରିବିନି। ତୋ ଛୁଆକୁ ତୋର ଧର। କାରଣ ଲୁଚେଇଲା ରେ? ଛୁଆ କାନ୍ଦୁଛି, ତୋ ଛୁଆକୁ ସମ୍ଭାଳ। ଲେ, ତୋ ଛୁଆକୁ ତୋ।
ଗୋଟେ ସେକେଣ୍ଡ ତୁମେ ସମ୍ଭାଳି ପାରିଲନି, ଆମେ କହୁଛନ୍ତି କି ଛୁଆ ଯୋଗୁରୁ ମୁଁ ବସିଛି। ନିଅ, ତୁମେ ସମ୍ଭାଳ। ତୁମେ ଏଇ ତୁମେ ଏଇ ଆଣିଲ କି ଥିଲ ନା?
ମୁଁ ଛୁଆକୁ ସମସ୍ତଙ୍କୁ ଚା ବନେଇଦବ।
ହଁ, ଯା ବନେଇ ଯାଅ।
ହଁ ବାବା, ପଳେଇ ତ ଓ ପଳେଇ ପଳେଇ ଓ ଓ ଓ ଓ ମୋର ଓ ମୋର ଓ ମୋର।
ଛୁଆକୁ ଏରକମ ଟ୍ରେନିଂ ଦେଇଛ ଯେ ଛୁଆ ଏରକମ କାନ୍ଦିବୁ, ମତେ କାମ କରତେ ହବନି।
ଏ ଛୁଆ କାହାକୁ ରହୁନି କେନେ?
ସେଇ କଥା ତାକୁ ଶିଖେଇଛ ଯେ ଛୁଆ ଏରକମ କାନ୍ଦିବୁ, ମତେ କାମ କରତେ ହବନି। ଏରକମ ଟ୍ରେନିଂ
ଏଇ ଛୁଆଟାକୁ ମୁଁ ଟ୍ରେନିଂ ଦେମି। ହଁ, ତୁମେ ଏଇ କୁହ, ତୁମେ ବି ତ ଛୁଆ ଦେଲେ ଛୁଆ ତ ମୁଁ ୟାକୁ କହିବି କି ତୁ ଯେତେବେଳେ ତୋ ମା ଯିବ, ତୁ କାନ୍ତେ ଲାଗି ଯିବୁ।
ମୋ ଛୁଆ ଏରକମ କେବେ ହଉଥାଉନି।
ତୁମ ବି ତାକୁ ଚିହ୍ନି ନାହିଁ। ଆଚ୍ଛା, ଜନ୍ମ ହେଇଥିଲା, କେହି ବି ନଥିଲେ।
ତ ଦିନେ କହିଥିଲେ, ଆଗ କହିଥିଲେ।
ଡକ୍ଟର ଆଇଲାନି
ହାଇ ଷ୍ଟାଇଲ, ତୁମକୁ ହାଇ ଷ୍ଟାଇଲ ଫ୍ୟାମିଲି ଦରକାର, ସେଠି ଚାଲିଯିବ।
ସେପଟ।
ଆଜି ସେ ତା ଦିଦାକୁ ଚିହ୍ନୁନି କେତେ, ତୁମ ତା ପାଇଁ ହିଁ ଚିହ୍ନୁନି। ଆସିବ, 2 ଦିନ ରହିବନି, ଠିକ ମୋ ସାଙ୍ଗେ ନେଇକି।
ତ ଏବେ ବସିଛି ମୁଁ ଚାय। ଆପଣମାନେ ଦେଖିଲେ ସାଙ୍ଗମାନେ କି ମୁଁ କେବେ ବି ଏସେ ନୁହେଁ କି ବାହାନା କରିଛି ୟା ଏସବୁ, ମୁଁ କେବେ ବି ବାହାନା କରିନାହିଁ। ମୋ ଛୁଆ ଯଦି ଏମିତିକା, ତାହେଲେ ମୁଁ କରିମି କିସ? ମୁଁ ଜାଣେନି ତ ମୋତେ କହିଦେବା ଦରକାର କି ତୁମେ ଜାଣ, ତୁମେ ଏ କାମ କରିନିଅ, ସେ କାମ କରିନିଅ। ଛୁଆ ନେଇକି ତ ବିଲକୁଲ ବି ବାହାନା କରିନାହିଁ। ଫିର୍ ବି ଏମାନେ ଯଦି କହିବେ କି ମୁଁ ଛୁଆ ନେଇକି ବାହାନା କରିଛି, ଏଟା କରିଛି, ସେଟା କରିଛି, ସବୁ ଗଲତ କଥା। ହେଲ୍ପ କରିବା କଥା। ମୁଁ ଯେ ତରକାରୀ ବନାଏ ସେଇଟା ପସନ୍ଦ ଆସେନି, ତ ମୁଁ କ'ଣ କରିବି? ବାହାନା କରିବା କଥା କହୁଛନ୍ତି କି ମୁଁ ଛୁଆ ଧରିକି ଶୋଇଯାଏ। ଛୁଆ ଗୋଟେ ବେଳେ ଯଦି ଶୋଇବ ତ ମୁଁ କ'ଣ କରିବି? ସେ ଗୋଟେ ବେଳେ ଶୋଇନେ ମୋ ଆଖି ଖୋଲେନି। 7ଟା ବେଳେ ଉଠେ, 4ଟା ବେଳେ, 5ଟା ବେଳେ, ସବୁବେଳେ ଉଠିକି ବସେ। ତ ମୋ ଗଲତି କିସ? ତୁମ ପାଖର ତୁମେ କହିବ ମୋ ତରକାରୀ ଭଲ ଲାଗିଲାନି, କହିବ ତାକୁ ବନେଇଦେ। ତ ସିଏ ହେଲା ତରକାରୀ ବନାନ୍ତି ଭଲ, ତାଙ୍କ ପାଖରେ ମୁଁ ୟା ବାଟିଦେନି, ୟା ଜିନିଷ ଆଣିକି ଦେଇଦେନି, କାଟିଦେନି, ଯୋଗାଡ଼ କରିଦେନି, ସେମିତିକା କରିଦିଏ। ତ ପତା ନାହିଁ, କହିବେ ବାଟିବୁ ତୁ ଖଇଚା ଖଇଚା, ଏମିତିକା ସେମିତିକା। ତ ମୁଁ କରିମି କ'ଣ? ତ ମୁଁ ପାରୁନି ତ ତୁମେ ମୋତେ ଶିଖିଦେବ ନା। ମୁଁ 5 ବର୍ଷ ହେଲା ଯଦି ବାହା ହେଇଛି, ତାହେଲେ 5 ମାସ ବି ଏଠି ରହିନାହିଁ। ମୁଁ ଆଜି ବି ଆସିତେ କ'ଣ ପାଇଁ ଚାହୁଁନଥିଲି? କାହିଁକିନା ମୁଁ ଯାଇକି କାମ କରିପାରିବିନି, ତ ମୁଁ ସେଠିକି ଯିମି କେନେ? ଏନା ନା ମୋ ଛୁଆ ସେମିତିକା, ତ ମୁଁ କରିମି କ'ଣ? ମୁଁ ଜାଣିଛି ନା ମୋ ଛୁଆ କେମିତିକା। ଇଏ ହେଇଗଲା ଚାय। ଓଇ
ରାଗର ବିଷ ଦେଇନାହିଁ ତ?
ହଁ, ବିଷ ଟିକେ ଢାଳି ଦେଇଛି, ପିଇ ନିଅ।
ନା, ତୁମେ ଯେରକମ ଦଉଛ ସର୍ଦର ଇଏ ଲାଗୁଛି।
ବେ ଛୁଆ ଶୀତ।
ଏତେ ଦିନ ଭିତର ଏଇଟା ପୁରା ଚାହା କରିଛି ମନ ପସନ୍ଦ। ସତ କହୁଛି, ସତ କହୁଛି, ଆକ୍ଚୁଆଲି ଚାଟା ମତେ ବଢିଆ ହେଇଛି।
ସେଦିନ ନୁହେଁ, ପରଶୁଦିନ ବି ବଢିଆ କରିଛି।
ପରଦିନ ମୁଁ ଖାଇ ନାହିଁ।
ଦେଇ ବି ସେ କୁରକୁଚି କରିଛି ଟିକେ।
ବେ ମୁଁ ଜାଣିନି ନା।
ରହ ତ, ଏଇଟା ଏଇ ଚାଟା 4 ବର୍ଷ ଭିତରେ କିନ୍ତୁ ଏଇଟା ଗୋଟେ ମୁଁ ଚାହା ଖାଇନି।
ଚା ପିଏ, ତୁ ଚା ପିଇନି କେନ? ତୋତେ ଚା ମତେ ଭଲ ଲାଗେ।
ଟିକେ ରୁହ, ଟିକେ ରୁହ।
କାନ୍ଦୁଛୁ କେନେ?
ତୁମ ସ୍ୱାମୀ ସମସ୍ତଙ୍କ ଜନ୍ମଦିନ ପାଇଁ ଡାକି ଦେଇଛନ୍ତି।
ହଉ ହଉ ହଉ, ବାସ୍। ଏଇ ଛୁଆ।
ନାଇଁ ଦିଦି, କରିବିନି, ତୁମ ସ୍ୱାମୀକି ପଠେଇବନି।
ନା ଶୁଣ, ତାକୁ କହିଥିଲି ଯେ କିଛି ଆଣିବୁନି, ମୋ ପାଇଁ ଗୋଟେ ଚା ପତି ଘିନିସିବୁ। ଏତିକ ଆଣିଛି ନା, ଏତିକ ଆଣିଛି। ତା ବିବେକ କହିଲା କି ଟିକେ ଖାଲି ଆସ ଆତ୍ରା ସେଠି ଆଇପଡ଼ିଲା ଯେ କିଛି ତମ ଶାଶୁ ଖାଇ ଟିକେ ଚାହା ଖାଏ।
କହିଲି ତ।
କଥା କିନ୍ତୁ ବନ୍ଦ କରିନେ।
ଏତେ ଜଣ ବି ଛୁଆ ବି, ଏତେକ ଛୁଆ କୁଆଡୁ ଆସିଲା?
ଆଜି ବର୍ଥଡେ ଯିବୁ।
ସିଏ ଏତେ ମତଲବ ଇଏ କରିପାରେ। ଇଏ ନିଅ।
ଆଜି ଦୀପୁଆ ବର୍ଥଡେ ନା, ସେଇଟାରେ।
ଇଏ ନିଅ ଚାय। ଆଉ ଆଜି କତରୁ ମତେ ଯଦି ଚାय ମାଗିଛ, ଜଲ୍ଦି ଜଲ୍ଦି ମୋ ଟିକଟ କର, ମୁଁ ଘରକୁ ଯିବି। ଠିକ ଅଛି ନା? ବହୁତ ହେଇଗଲା ଡ୍ରାମା। ଶଳା ୟାଙ୍କର ଡ୍ରାମା କରିବେ, ମୁଁ ଅଛି।
ମତେ ମାଲା ମାରିଛ।
ଛୁଆଟା ଯାଇକି ମୁଁ କିଚେନରେ ରଖିଦିଏ। ତ ଏବେ କରିବି ମୁଁ ରୁଟି। ଇଏ ଦେଖିପାରୁଥିବେ, ଅଟା ଗୁନ୍ଧି ନେଇଛି, ରୁଟି କରିମି। କାଲି ଗାଜର ହାଲୁଆ କରିଥିଲି, କେହି ଖାଇନାହିଁ, ତ ଥୋଡ଼ା ଥୋଡ଼ା ସେ ମୁଁ ଖାଉଛି। ଆଉ କହିବେ କାମ କରୁନାହିଁ, କାମ କରୁନାହିଁ। କାମ ତ କରତେ ହିଁ ହେଉଛି ଥୋଡ଼ା ବହୁତ ପରେ, ସବୁ କାମ ବାହାରିକି ଦେଖାଯାଏ। ତ ଛାଡ଼।
ଛୁଆ ଖାଇବା ଦେଖିକି ସରିଯାଉଛି।
ଏବେ ଆମର ହେଲା ଖିଆ ଦିଆ ହେଉଛି ସମସ୍ତଙ୍କୁ, ମତଲବ ନେଇକି ଖାଇତେ ଦିଆହଉଛି। ଇଏ ନିଅ।
ତା ହାତ ଗୋଟେ ଯାଦୁ ଅଛି।
କୁନି ପେଶି ବନାନ୍ତି ବଢ଼ିଆ।
ବଡ଼ ଖାଇଛି, କିଛି ପଡୁନି, ଖାଲି ମତେ ଦେଇଦଉଛି। କ୍ଷୀର ଦେଇଥିବ।
ଓ କିସ ରୁଟି ଖାଇବୁ? ଚାଲ ରୁଟି ଖାଇବୁ। ମୋ ବାବାଟା, ବାବା ସେଠି ବସିକି ପାନ ବନଉଛନ୍ତି। ରୁଟି ଖିଆ ହବ। ଓ ବାବା ସେଠି ଦୁଧ ରୁଟି ଆମ ଖାଇବା ମାଗିକି ଆଣିଛେ।
ଏଟା ମାଗିକି ଆଣିଛି, ଏଟା ମାଗିକି ଆଣିଛି, ଏଟା ମାଗିକି ଆଣିଛି।
ସେ କରୁଛି କିସ?
ଏଟା ମାଗିକି ଆଣିଛି।
ଆହା।
ସେ କରୁଛି କିସ?
ଭାଗ କରୁଛି।
ଭାଗ କରୁଛି, କହୁଛି।
ବୁଢାର କେଟା, ବୁଢୀର କେଟା? ଓଇ ଏ ବୁଢାର କେଟା, ବୁଢୀର କେଟା?
ଦୂର ଦୂର ଦୂର, ବାବା ରାଗି।